ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଚର୍ଚ୍ଚିତ ଆସନ ଗୋପାଳପୁର। କଂଗ୍ରେସର ଦୁର୍ଗକୁ ଭାଙ୍ଗି ବିଜୁ ଜନତା ଦଳ ଏଠାରେ ତାର ସାମ୍ରାଜ୍ୟ ବିସ୍ତାର କରିଛି। ଆସନରୁ କଂଗ୍ରେସ 4 ଥର, ଜନତା ଦଳ 2 ଥର ଓ ବିଜେଡି 4 ଥର ବିଜୟ ମୁକୁଟ ପିନ୍ଧିଛି। ଏଣୁ ଏବେ ଏହାକୁ ବିଜେଡିର ସୁରକ୍ଷିତ ଦୁର୍ଗ ବୋଲି କୁହାଯାଉଛି। 2014 ପରଠାରୁ ଶକ୍ତି ବୃଦ୍ଧି କରୁଥିବା ବିଜେଡି ନିଜର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ତେବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବେ ଗୋପାଳପୁର ଆସନରୁ ପ୍ରାର୍ଥୀ। ବିଜେପିରୁ ପୁଣି ଲଢୁଛନ୍ତି ବିଭୂତି ଭୂଷଣ ଜେନା। ସେପଟେ ଶ୍ୟାମସୁନ୍ଦର ସାହୁ ହେଉଛନ୍ତି କଂଗ୍ରେସର ନୂଆ ଚେହେରା।
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଦବଦବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଇନିଂସରୁ 4ଟି ଇନିଂସରେ ଏହି ଗଡ଼ରୁ ଜିତିଛି ଦଳ। 1990 ଓ 1995ରେ ଜନତା ଦଳ ଟିକେଟରେ ଜିତିଥିବା ରାମଚନ୍ଦ୍ର ସେଠୀ 2000ରେ ବିଜେଡିରୁ ଜିତି ହ୍ୟାଟ୍ରିକ୍ ମାରିଥିଲେ। 2004 ନିର୍ବାଚନରେ ବିଜେଡି ବିଜେପି ମେଣ୍ଟ ଥାଇ ମଧ୍ୟ କଂଗ୍ରେସର ଡକ୍ଟର ତ୍ରିନାଥ ବେହେରା ବିଜୟ ମୁକୁଟ ପିନ୍ଧିବାରେ ସକ୍ଷମ ହୋଇଥିଲେ। ହେଲେ 2009ରେ ନିର୍ବାଚନୀ ପାଣିପାଗ ବଦଳିଗଲା, ଭାଙ୍ଗିଗଲା ବିଜେଡି ବିଜେପି ମେଣ୍ଟ। ବିଜେଡିରୁ ପ୍ରଦୀପ କୁମାର ପାଣିଗ୍ରାହୀ ଓ ବିଜେପିରୁ ବିଭୂତି ଭୂଷଣ ଜେନା ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଲେ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ନିର୍ମଳ ଭାବମୂର୍ତ୍ତିକୁ ଆଧାର କରି ବିଜେଡିର ପ୍ରଦୀପ କୁମାର ପାଣିଗ୍ରାହୀ ବିଜେପିର ବିଭୂତି ଭୂଷଣ ଜେନାଙ୍କୁ ହରାଇଥିଲେ। ଏହାପରେ ପଛକୁ ଫେରି ଚାହିଁନଥିଲେ ପ୍ରଦୀପ। 2014 ଓ 2019 ନିର୍ବାଚନରେ ବିଜୟୀ ହୋଇ ହ୍ୟାଟ୍ରିକ୍ ମୁକୁଟ ପିନ୍ଧିଥିଲେ। ଏବେ କିନ୍ତୁ ରାଜନୈତିକ ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। 2014 ନିର୍ବାଚନରେ କଂଗ୍ରେସରୁ ଲଢ଼ିଥିବା ଭଗବାନ ଗନ୍ତାୟତ ଓ 2019ରେ ଲଢ଼ିଥିବା ଏସ୍ ଧର୍ମରାଜ ରେଡ୍ଡି ଏବେ ବିଜେଡି ଶିବିରରେ। ହେଲେ ଏକଦା ମୁଖ୍ୟମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ଥିବା ପ୍ରଦୀପ କୁମାର ପାଣିଗ୍ରାହୀ ଦଳ ବିରୋଧୀ ଓ ଜନବିରୋଧୀ କାର୍ଯ୍ୟକଳାପ ପାଇଁ ବିଜେଡିରୁ ବହିଷ୍କୃତ। ସେ ଏବେ ବିଜେପିରୁ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ। ବର୍ତ୍ତମାନ ଗୋପାଳପୁରରେ ବିଜେଡିର ଗଡ଼ ରକ୍ଷା କରିବାକୁ ଲଢ଼ୁଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ବିକ୍ରମ ପୁରୁଣା ଓ ଅଭିଜ୍ଞ ନେତା। ବ୍ରହ୍ମପୁରକୁ ଲାଗି ରହିଥିବା ଗୋପାଳପୁରରେ ତାଙ୍କର ପ୍ରଭାବ ମଧ୍ୟ ରହିଛି।
ଲୋକମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ଲୋକମାନେ ଯେଉଁଭଳି ଭାବେ ଆଶୀର୍ବାଦ କରୁଛନ୍ତି, ତାର ସେଥିରୁ ଜଣାହେଉଛି, ବାରି ହେଇଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନେ କେଉଁଭଳି ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସବୁ କ୍ଷେତ୍ରରେ ଉନ୍ନତି କରିଛନ୍ତି ଏବଂ ସବୁ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ତାର ପ୍ରତିବଦଳରେ ଆଜି ଗୋପାଳପୁରବାସୀ ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ମୋତେ ଆଜି ସ୍ୱୀକାର କରିଛନ୍ତି ଏବଂ ମୋତେ ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କ ଭିତରେ ମୋତେ ଗୋଟେ ଉତ୍ସାହ ରହିଛି ଏବଂ ସେମାନେ ନିଷ୍ପତ୍ତି କରିଛନ୍ତି ବିଜୁ ଜନତା ଦଳ ସହିତ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ସେମାନେ ରହି ଆଗାମୀ ଦିନରେ ଏକ ନୂଆ ଓଡ଼ିଶାର ଯେଉଁ ପରିକଳ୍ପନା କରାଯାଇଛି, ସେଥିରେ ସମସ୍ତେ ଜଣେ ଜଣେ ସାରଥୀ ହେବେ।
ବିଜେପି ବିଭୂତି ଜେନାକୁ ପୁଣି ଥରେ ରିପିଟ୍ କରିଛି। ଲଗାତାର 3 ଥର ହାରିଥିଲେ ବିଭୂତି, ଏବେ ଚତୁର୍ଥ ଥର ପାଇଁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ପୂର୍ବରୁ ଯାହାଠାରୁ ହାରିଥିଲେ, ସେ ଏବେ ତାଙ୍କ ଦଳରେ। ବିଭୂତିଙ୍କ ବିପକ୍ଷରେ ନୂଆ ପ୍ରତିଦ୍ୱନ୍ଦ୍ୱୀ। ଏଥର ବାଧାବିଘ୍ନ ଦୂର କରିପାରିବେ କି ବିଭୂତି?
ସରକାର ହେବ ଲୋକଙ୍କର, ଲୋକ ପାଇଁ, ଲୋକଙ୍କ ଦ୍ୱାରା। ଏବେ ଯେଉଁ ସରକାର 2024 ନିର୍ବାଚନରେ ଇଏ ଯେଉଁ ଲଢ଼େଇ, ଇଏ ପରିବର୍ତ୍ତନ ପାଇଁ ଲଢ଼େଇ। ଏଥର ଲଢ଼େଇରେ ସମସ୍ତ ଜନସାଧାରଣ ସମ୍ମିଳିତ ହୋଇଛନ୍ତି। ଓଡ଼ିଶା ମାଟିରେ ହେବ ପରିବର୍ତ୍ତନ ଗୋପାଳପୁରରେ।
ଅନ୍ୟପଟେ କଂଗ୍ରେସରୁ ଶ୍ୟାମସୁନ୍ଦର ସାହୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଆପ୍ ପକ୍ଷରୁ ମଧ୍ୟ ପ୍ରାର୍ଥୀ ଦିଆଯାଇଛି। ତେବେ ଏହି ଆସନରେ ମୁଖ୍ୟତଃ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଥିଲେ ବି ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ ହେଉଛି ମୁହାଁମୁହିଁ ଫାଇଟ୍।
କଂଗ୍ରେସ, ଜାତୀୟ କଂଗ୍ରେସ ମୋତେ ଗୋଟେ ମନ୍ଦିର ପିରି ଗୋଟେ ଜିନିଷ ହାତ ଚିହ୍ନଟି ଦେଇଛନ୍ତି। ତାର ପୂଜାରୀ ହେଲି ମୁଁ। ଭୋଟର ଭାଇମାନେ ସମସ୍ତେ ହେଲେ ମୋର ଭଗବାନ। ତାଙ୍କୁ କେମିତି ସେବା କରି ପୂଜାରୀ ହିସାବରେ ମୋର ସେଇଟା ପ୍ରତିଜ୍ଞା। ମୁଁ କେମିତି ନେବି ଭୋଟର ଭାଇମାନଙ୍କ ପାଖକୁ ଯାଇକରି ମୋ ପ୍ରଭୁଙ୍କୁ ମୁଁ କେମିତି ପୂଜା ପାଇବି, କେମିତି ତାଙ୍କୁ ସ୍ନେହ ରଖିବି।
କେଉଁଠି ଢୋଲ ଶୁଭୁଛି ତ ଆଉ କେଉଁଠି ମୃଦଙ୍ଗ ଶୁଭୁଛି, କେଉଁଠି ଶଙ୍ଖର ନାଦ ଶୁଭୁଛି ତ ଆଉ କେଉଁଠି ଡାକ ବାଜି ଯନ୍ତ୍ର ଯୋଗେ ଜୟ ଜୟକାରର ଶବ୍ଦ ଶୁଭୁଛି। କାରଣ ଏବେ ଚାଲିଛି ନିର୍ବାଚନୀ ପର୍ବ। ଏଥିପାଇଁ କର୍ମୀ କର୍ମୀ ମୁହାଁମୁହିଁ, ଭୋଟର ଭୋଟର ମୁହାଁମୁହିଁ ଆଉ ନେତା ନେତା ମୁହାଁମୁହିଁ। ଗୋପାଳପୁର ମାନସ ବିଷୟ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।